ଦମନର ଡବିଂ ପାଇଁ, ହିନ୍ଦୀ ଡବିଂ ପାଇଁ ଯାଉଛନ୍ତି, କ'ଣ କହିବେ?
ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ। ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy.
ଫିଲ୍ମର କିଛି ଭିଜୁଆଲି ପରିବର୍ତ୍ତନ ହେବ ନା ଖାଲି ଅଡ଼ିଓରେ ହିନ୍ଦୀ?
ଫିଲ୍ମ ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ ବର୍ତ୍ତମାନ।
ଗୀତ ଗୁଡ଼ିକ ଯୋଉ ମାନେ ସବୁ ଟୋଟାଲ ଓଡ଼ିଆଟା ପୁରା ହିନ୍ଦୀ?
ଓଡ଼ିଆଟା ଓଡ଼ିଆ ରହିବ, କିନ୍ତୁ ଖାଲି ଭାଷା ପାଇଁ ତାକୁ ଯେଉଁଠି ଯେଉଁଠି ଦରକାର, ସପୋଜ୍ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି। ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା। ଗୀତ ଗୁଡ଼ିକ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। All over India almost 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us.
କେତେ ମାଇନେ ରଖୁଛି ଆପଣଙ୍କ ପାଇଁ ଏଇ ଫିଲ୍ମଟି ଆଉ ପୂର୍ବ ଫିଲ୍ମ ଅପେକ୍ଷା ଏଇ ଫିଲ୍ମ?
ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି, ସେମାନେ ପ୍ରଶଂସା କରୁଛନ୍ତି ଏଇ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟଟେ।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ବି ଅନେକ ଗୁଡ଼ିଏ ଯେଉଁ ରିଭ୍ୟୁ କରୁଛନ୍ତି, ତାଙ୍କ ସହିତ ଆପଣ ଲାଇଭ୍ ବି ଜଏନ୍ ହେଉଛନ୍ତି।
ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ରେଜ୍, ମାନେ ବଲିଉଡ଼ ହିନ୍ଦୀ ଲୋକ ବି ଆକୁ ରିଭ୍ୟୁ କରୁଛନ୍ତି, ଯେଉଁଟାକି ଆପଣ ଆଉ ଦୀପେନ୍ଦ୍ର ସ୍ୱାମୀ ଯିଏ ପ୍ରଯୋଜକ, ସିଏ ବି ଆପଣ ରିଭ୍ୟୁରେ ପାର୍ଟିସିପେଟ୍ କରୁଛନ୍ତି। କେମିତି ଦେଖୁଛନ୍ତି, ହିନ୍ଦୀ ଲୋକ ଗୋଟେ ଏତେ ଆପ୍ରିସିଏଟ୍ କରୁଛନ୍ତି ଆମ?
ବହୁତ ବହୁତ ଖୁସି ଲାଗୁଛି। ଏଇ ସ୍ୱପ୍ନଟି ଆମେ ଦେଖିଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଆଜି ସଫଳ ହେଲା। ପରିଶ୍ରମର ଫଳ ମିଠା, କିନ୍ତୁ ଏଇଟା ବହୁତ ମିଠା ହେଲା। ବହୁତ ଖୁସି ଲାଗୁଛି।
ଏଇଟା ଯୋଉ ହିନ୍ଦୀରେ ଡବିଂ କରିବେ, ବାବୁଶାନ୍ ନିଜେ ଓନ୍ ଭଏସ୍ ନିଜେ ହିନ୍ଦୀରେ କହିବେ ନା ଅନ୍ୟ କିଏ ଡବିଂ?
ନାଇଁ, ମୁଁ ନିଜ ଭଏସ୍ ନିଜେ ଦେବି।
ଯେତେବେଳେ ଡବିଂ ହେଇସାରିବ, ତାହେଲେ ରିଲିଜ୍ର କ'ଣ କେମିତି ଫର୍ମାଟ୍ ରହୁଛି, କ'ଣ କେମିତି?
ରିଲିଜ୍ର ଫର୍ମାଟ୍ ହେଉଛି, ଆମ ଏଠି ଯେମିତି ହୁଏ ସେମିତି ହେବନି। ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆଉ ଅଲମୋଷ୍ଟ 400ରୁ 500 ଥିଏଟର୍ସରେ ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେବ ହିନ୍ଦୀରେ। ଯେଉଁମାନେ ବି ଦମନ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ନିଜର ନିକଟସ୍ଥମ ପ୍ରେକ୍ଷାଳୟକୁ ଯାଇକି ନିଶ୍ଚୟ ଦେଖନ୍ତୁ।